ଓମ୍ ଯେନ କର୍ମାଣ୍ୟପଶो ମନୀଷିଣୋ ଯଜ୍ଞେ କୃଣ୍ବନ୍ତି ବିଦଧେ ସୁଧୀରଃ ଯଦପୂର୍ବಂ ଯକ୍ଷମନ୍ତଃ ପ୍ରଜାନାಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବାଳକେ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ପିତାମାତା ଅଛନ୍ତି, ଆମେ ସେମାନଙ୍କୁ ପୂର୍ବରୁ ତାଙ୍କ ସମ୍ପର୍କରେ ଜାଣିଛନ୍ତି, ତାଙ୍କ ପରିଚୟ ଆମେ ଜାଣିଛନ୍ତି। ଏଇମାନଙ୍କ ସମ୍ମିଳିତ ଭାବରେ ପିଲାମାନଙ୍କୁ ନେଇ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ନେଇ ଆମେ ସେମାନଙ୍କୁ ନିର୍ମାଣ କରିବା ସହିତ ନିଜେ ନିର୍ମିତ ହେବା ଏବଂ ସମାଜକୁ ଭଲ ସନ୍ତାନଟିଏ, ଭଲ ସନ୍ତାନଟିଏ ଦେଇ ଅନ୍ତତଃପକ୍ଷେ ଭଲର ଧାରାକୁ ଆହୁରି ଉଜ୍ଜୀବିତ ରଖିବା, ଏହି ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଚ୍ଛା, ମୋତେ ଗୋଟିଏ ଜିନିଷ, ଆମେ ସମସ୍ତେ ବସି ଏଠି ଆଲୋଚନା କରୁଥିଲେ, ପରସ୍ପରର ଆଲୋଚନା ବେଳେ ପରସ୍ପର ମିଶିଗଲେ ଆପଣମାନଙ୍କର ବିଚାର ମଧ୍ୟ ବୃଦ୍ଧି ହୁଏ, ଆପଣ ମଧ୍ୟ ଭଲ କଥା ଶୁଣିବାର ମଧ୍ୟ ଆହୁରି ଆଗ୍ରହ ପ୍ରକାଶ କରନ୍ତି। ଆପଣ ଜାଣିଛନ୍ତି ଇତିହାସରେ ଶିବାଜୀ, ମରହଟ୍ଟା ବୀର ଶିବାଜୀଙ୍କ ନାଁ ଜାଣିଛନ୍ତି?
ଆଜ୍ଞା।
ହଁ, ମରହଟ୍ଟାର ଜଣେ ପ୍ରସିଦ୍ଧ ବୀର, ତାଙ୍କ ନାଁ ଥିଲେ ଶିବାଜୀ। ବୁଝୁଛ? ଶିବାଜୀ ଦି ଜଣଙ୍କ ପାଇଁ ମଣିଷ ହେଇଥିଲେ, ମାନେ ବିପଦ ଭିତରେ ନିଜକୁ ପ୍ରତିଷ୍ଠା କରିବାର ଦୁଇଟା କଳା ଶିଖିଥିଲେ, ଗୋଟେ ତାଙ୍କ ମା ଆଉ ଗୋଟେ ତାଙ୍କର ଗୁରୁ। ତାଙ୍କର ମା କିଏ?
ଜିଜାବାଇ।
ଜିଜାବାଇ। ତାଙ୍କ ଗୁରୁ ସମର୍ଥ ରାମଦାସ।
ରାମଦାସ।
ସମର୍ଥ ଗୁରୁ ରାମଦାସ। ଏ ଦୁଇ ଜଣ ତାଙ୍କର ଜୀବନକୁ, ଯଦି ଜଣକୁ ଗୋଟେ ଭଲ ମା ମିଳିଗଲା ଆଉ ଜଣକୁ ଗୋଟେ ଭଲ ଗୁରୁ ମିଳିଗଲା, ତା ଜୀବନ ବଦଳିଯିବ। କ'ଣ ବୁଝୁଛନ୍ତି? ମା ହିଁ ପ୍ରକୃତ ଜୀବନକୁ ମାନେ ଗର୍ଭରୁ ଆରମ୍ଭ କରେ, ତିଆରି କରେ। ମାର ଚିନ୍ତନ ପିଲାର ଚିନ୍ତନ ହୁଏ ନା। ମା ଯଦି ସତ୍ ଚିନ୍ତନ କରିବ, ଧର୍ମ କଥା ଚିନ୍ତନ କରିବ, ଆଧ୍ୟାତ୍ମିକତା ଚିନ୍ତନ କରିବ, ଦାନ ଧ୍ୟାନ ପୁଣ୍ୟ ପରୋପକାର ସେବା କଥା ଚିନ୍ତନ କରିବ, ବୀରମାନଙ୍କ କଥା ଚିନ୍ତନ କରିବ, ମହାତ୍ମାମାନଙ୍କର କଥା ଚିନ୍ତନ କରିବ, ପିଲା ଉପରେ ତାର ପ୍ରଭାବ ପଡ଼ିବ ନା ନାହିଁ? ଏଥିପାଇଁ ମା କଥା କୁହାଯାଇଛି। ବାପା ଯେ ନିର୍ମାଣ କରିବ ତା ନୁହେଁ, ଏଠି ମା ଶବ୍ଦର ଅର୍ଥ ମା ବାପା ମିଶିକି, ତାପରେ ଜନ୍ମ ହେଲା ପରେ ମା ବାପା ମିଶିକି ପିଲାକୁ ଭଲ ସଂସ୍କାର ଦେବେ, ଚିନ୍ତନ କରିବେ। ଆଉ ସମର୍ଥ ଗୁରୁଟିଏ ଯଦି ମିଳିଗଲା, ସେ ଗୁରୁ ନିଶ୍ଚିତ ଭାବରେ ଜୀବନକୁ ବଦଳାଇ ଦେବେ। ଆଉ ଗୁରୁଙ୍କର କାମ କ'ଣ? ଗୁରୁଙ୍କର କାମ ହେଉଛି ଯେତେବେଳେ ଶିଷ୍ୟର କୌଣସି ଦୋଷ ଦେଖିବେ, ସେ ଦୋଷକୁ ତାକୁ କୌଣସି ବାଟେ ବଦଳାଇବା ପାଇଁ ଚେଷ୍ଟା କରିବେ, ଦୋଷକୁ ସହିପାରିବେ ନାହିଁ। ଯେମିତି ମାତା ପିତା ମାନେ ପିଲାମାନଙ୍କର ଦୋଷକୁ ସହିପାରନ୍ତିନି। ତୁମ ପିଲାର ସାର୍ଟରେ ଗୋଟେ ଦାଗ ଲାଗିଲେ ବାପା ମା ସହିପାରନ୍ତି ନା କ'ଣ କରନ୍ତି? ସାର୍ଟ କାଢ଼, ସେ ସଫା କରନ୍ତି ନା ଆପଣ ସଫା କରନ୍ତି?
ଆମେ ସଫା କରୁ।
ଆମେ ସଫା କରୁ। ତାକୁ ବେଳେବେଳେ ସଫା କରିବାକୁ ଦେବା ଦରକାର। ସାବୁନ ମାର, ସାବୁନ ଅଧିକା ଖର୍ଚ୍ଚ ହେଇପାରେ, ସାବୁନ ମାର, ଦାଗ ଲାଗିଛି ସଫା କର, ଘଷ, କେମିତି ଘଷୁଛି ମୁଁ ଦେଖ, ସେମିତି ଘଷିକି ଶିଖା। ତା ଅର୍ଥ କ'ଣ? ତାକୁ ଭଲ କାମ ଶିଖେଇବା ଦରକାର। ନିଜେ କରନ୍ତୁ ଏବଂ ତାକୁ କରିବାକୁ ମଧ୍ୟ ବେଳେବେଳେ ସୁଯୋଗ ଦିଅନ୍ତୁ। ହେଲେ କ'ଣ ହେବ? ସିଏ ମଧ୍ୟ ବିପଦ ଆପଦରେ କାମ କରିପାରିବ ନା। ଆଉ ସବୁବେଳେ ଜୀବନରେ ତା କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ କି? ମୋର ଏକଥା କହିବାର କାରଣ ହେଉଛି, ସମର୍ଥ ଗୁରୁ ରାମଦାସ ଓ ଜିଜାବାଇଙ୍କ ପାଇଁ ଶିବାଜୀ ଛତ୍ରପତି ଉପାଧି ପାଇଥିଲେ। ଛତ୍ରପତି ଉପାଧି ପାଇବାର ଆଉ ଗୋଟେ କାରଣ ଅଛି। ମୋଗଲମାନଙ୍କ ସହିତ ଗରିଲା ଯୁଦ୍ଧ କରୁଥିଲେ। ଗରିଲା ଯୁଦ୍ଧ କଲା ପରେ ମୋଗଲମାନଙ୍କୁ ପରାଜିତ କରିବା ଦୃଷ୍ଟିରୁ ତାଙ୍କୁ ଛତ୍ରପତି ଶିବାଜୀ, ଛତ୍ରପତି ଶିବାଜୀ ନୁହେଁ, ଛତ୍ରପତି ଉପାଧି ମିଳିଥିଲା। ଛତ୍ରପତି ଉପାଧି ମିଳିଗଲା ପରେ ଶିବାଜୀ ରାଜ୍ୟ ଶାସନ କରୁଛନ୍ତି। କିନ୍ତୁ ରାଜ୍ୟରେ ସେ ଭାବୁଛନ୍ତି, ରାଜ୍ୟରେ ଭଲ ମନ୍ଦ, ପ୍ରଜାମାନଙ୍କର ପ୍ରକୃତ କ'ଣ ଭଲରେ ଅଛନ୍ତି କି ଦୁଃଖରେ ଅଛନ୍ତି, ପ୍ରଜାମାନଙ୍କର କୃଷି କ୍ଷେତ୍ରରେ ଉନ୍ନତି ହେଇଛି କି ନାହିଁ, ପ୍ରଜାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କିଛି ନାହିଁ, ଶିକ୍ଷା ଠିକ୍ରେ ଚାଲିଛି କି ନାହିଁ, ପ୍ରଜାମାନଙ୍କର ଆର୍ଥିକ ଦିଗ ବୃଦ୍ଧି ହେଇଛି କି ନାହିଁ, ଏଇଟା ରାଜାର କର୍ତ୍ତବ୍ୟ ନା ନାହିଁ? ଘରର ଯିଏ ରାଜା, ଘର ରାଜା କିଏ? ଘରର ପ୍ରକୃତ ରାଜା କିଏ?
ବାପା।
ବାପା।
ବାପା। ତାହେଲେ ବାପା ଯଦି ରାଜା ହେବ, ଆପଣ କ'ଣ ହେବେ? ମୂର୍ଖ ସ୍ତ୍ରୀଟିଏ ନିଜର ସ୍ୱାମୀକୁ ଚାକର କରି ନିଜେ ଚାକରାଣୀ ହୁଏ। ମୂର୍ଖ ସ୍ତ୍ରୀ ମାନେ ବୁଝିପାରୁଛନ୍ତି, ନିଜର ସ୍ୱାମୀକୁ ନିଜ ଆୟତ୍ତରେ ରଖି ଚାକର ବନେଇ ନିଜେ କ'ଣ ହୁଅନ୍ତି? ଚାକର ସ୍ତ୍ରୀ କ'ଣ ହେବ?
ଚାକରାଣୀ।
ପ୍ରକୃତ ସଂସ୍କାରଶୀଳା ସ୍ତ୍ରୀ ନିଜର ସ୍ୱାମୀକୁ ରାଜା କରି ନିଜେ ରାଣୀ ହୁଏ। ବୁଝିପାରୁଛ?
ଆଜ୍ଞା।
ସଂସାର ବଦଳିଯିବ ଏମିତି କଲେ। ପ୍ରତ୍ୟେକ ସ୍ତ୍ରୀ ବର୍ତ୍ତମାନ ଚାହୁଁଛି ମୋ ସ୍ୱାମୀକୁ ମୋ ଆୟତ୍ତରେ ରଖିବି। ମୋ ଆୟତ୍ତରେ ରଖିବି ମାନେ ସେ କ'ଣ ହେଲା? ଚାକର। ଚାକର ସ୍ତ୍ରୀଟାକୁ କ'ଣ କୁହନ୍ତି?
ଚାକରାଣୀ କୁହାଯାଏ।
କେଡ଼େ ଉପାଧି ବଢ଼ିଗଲା ଆମର ସବୁ। ଆରେ ବାବୁ, ନିଜେ ସ୍ୱାମୀକୁ ରାଜା କର, ନିଜେ ରାଜା ରାଣୀ ହୁଅ। ରାଜ୍ୟର ରାଜା କର, ରାଜ୍ୟର ରାଣୀ ହୁଅ। ଅର୍ଥ ଗୃହସ୍ଥ ରୂପକ ରାଜ୍ୟରେ ମୋ ସ୍ୱାମୀ ରାଜା, ମୁଁ ରାଣୀ। ବେଦର ଗୋଟେ ମନ୍ତ୍ର ଅଛି, ସାମ୍ରାଜ୍ଞୀ ଶଶୁରୀ ଭବ, ସାମ୍ରାଜ୍ଞୀ ଭଳିଆ ଆସ। ବଧୁ ଗଉ ଘରକୁ ତମେ ଯାଉଛ, ସାମ୍ରାଜ୍ଞୀ ଭଳିଆ ଯାଅ। ଏ ଘରେ ସମସ୍ତଙ୍କୁ ଶାସନ କର। ଶାସନ ମାନେ କ'ଣ?
ଶ୍ୱଶୁରକୁ ଭଲ ବ୍ୟବହାର କର, ଶାଶୁକୁ ଭଲ ବ୍ୟବହାର କର, ପୁଅମାନଙ୍କୁ ଯେମିତି ଚଳେଇବା କଥା ଚଳାଅ, ଭାଇମାନଙ୍କୁ ଯେମିତି ଚଳେଇବା କଥା ଚଳାଅ। ଯେମିତି ରାଜାଟିଏ ସମସ୍ତଙ୍କୁ ଚଳାନ୍ତି, ସେନାପତିକି ଚଳାନ୍ତି, ମନ୍ତ୍ରୀକି ଚଳାନ୍ତି, ଚଳାନ୍ତି ନା ନାହିଁ?
ଗୋଟେ ମା ସେମିତି ପରିବାରକୁ ଚଳେଇଲେ ସେ ସେଠି ସମ୍ମାନୀୟ ମା ହବ, ସେ ଆଦରଣୀୟ ହେଇପାରିବ।
ଆଉ ମା ସାମ୍ରାଜ୍ଞ ସେ ଚଳେଇବ। କେମିତି ହବ? ମା ତ ଭାବୁଛି ମୁଁ ଜଣକୁ ଆୟତ୍ତ ରଖି ମୁଁ ମୋର ଖସିକି ପଳେଇବି।
ସେ ଆଦରଣୀୟ ସେ କେବେ ବି ହବନି। ସେଠି ତ ମାତୃକେନ୍ଦ୍ରିକ ପରିବାର ହେଇଗଲା।
ମାତୃକେନ୍ଦ୍ରିକ ନୁହେଁ, ବହୁତ ମା ମାନେ ଭାବୁଛନ୍ତି ଏ ସଂସାରକୁ କିଏ ଚଳେଇବ, ମୁଁ ତା ଅପେକ୍ଷା ସ୍ୱାମୀକି ନେଇ ପଳେଇଗଲେ ମୋର ପାର। ଆଜିକାଲି ମଧ୍ୟ ମା ବାପା ମାନେ ଭାବୁଛନ୍ତି ସେଇଭଳିଆ ମାନେ ଲୋକକୁ ମୋ ଝିଅ ଦେବି ଯିଏ ବାହାରେ ଚାକିରି କରୁଥିବ, ଶାଶୁ ସେବା କରିବନି, ଶ୍ୱଶୁର ସେବା କରିବନି, କାହାରି କାମ କରିବନି। ଏମିତି ଚିନ୍ତନ ରଖିବେନି। ଇଏ ଚିନ୍ତନ କଲେ ଇଏ ହେଉଛି ଅତ୍ୟନ୍ତ ନିମ୍ନ ଚିନ୍ତନ। ଏ ନିମ୍ନ ଚିନ୍ତନ ଦ୍ୱାରା ସଂସାର ସଂସାରରେ ପରିବାରମାନଙ୍କର ଭୂମିକା ରହେନି। ଏ ପିଲାମାନେ ଜେଜେବାପ, ଜେଜେମା, ପିଉସା ପିଉସୀ ଏମାନେ ସବୁ ଜାଣିପାରିବେନି। ଯେତେ ଦୂରରେ ଚାକିରି କଲେ ବି ଛୁଟି ହେଲେ ଘରକୁ ଆସନ୍ତୁ, କାରଣ ସେମାନେ ସମସ୍ତଙ୍କ ସହିତ ମିଶନ୍ତୁ। ବୁଝିପାରୁଛନ୍ତି? ଏସବୁ ସଂଯୁକ୍ତ ପରିବାର ଲକ୍ଷଣ ସବୁ ଆପଣଙ୍କୁ ଏ ପରିବାର ଲକ୍ଷଣ ନୁହେଁ। ମୁଁ ଏକଥା କହିବାର ମୋର ଉଦ୍ଦେଶ୍ୟ ତା କ'ଣ, ଶିବାଜୀ ଏମାନଙ୍କ ଭିତରେ ଛତ୍ରପତି ହେଲେ ମଧ୍ୟ ରାଜା ଯେମିତି ସମସ୍ତଙ୍କର କାମ ବୁଝନ୍ତି, ସେମିତି ପରିବାର ମଧ୍ୟ ଜଣେ ରାଜା ହେବା ଦରକାର। ଆପଣ ମଧ୍ୟ ପରିବାରର ସମସ୍ତ କଥା ବୁଝନ୍ତୁ। ଶିବାଜୀ ଯେତେବେଳେ ଦେଖିଲେ ସବୁ କଥା ବୁଝନ୍ତି, ମିଛ ତାଙ୍କ ପାଖରେ କିଛି ଚାଟୁକାର ମନ୍ତ୍ରୀ ମିଳିଗଲେ। ଚାଟୁକାର ମନ୍ତ୍ରୀ ମିଳୁଛନ୍ତି ନା, ମାନେ ମିଛ ଖବରଟା ଆସି କହିବେ। ପ୍ରଜାମାନଙ୍କର ଖାଇବା ଖାଦ୍ୟ ନଥିବ, କିନ୍ତୁ କହିବେ ଆଜ୍ଞା ପ୍ରଜାମାନେ ଯାହା ଖାଇ ପିଇକି ବଳେଇ ଖୋପାଡ଼ୁଛନ୍ତି ପକାଉଛନ୍ତି ଆଜ୍ଞା, ସେ କଥା କହିବାର ନାହିଁ। ଆଉ ରାଜା ବୁଝିଲେ ଆଉ ପ୍ରଜାମାନେ ତ ସୁଖରେ ଅଛନ୍ତି, ଅସୁବିଧା କ'ଣ? କହିଲେ ବିଦ୍ୟାଳୟରେ ଏତେ ସୁନ୍ଦର ପାଠପଢ଼ା ହେଉଛି ଯେ କଥା କହିବାର ନାହିଁ। କିଏ? ଯେଉଁମାନେ ପରୀକ୍ଷକ ନିରୀକ୍ଷକ କରନ୍ତି। ତେଣୁ ରାଜା ଭାବିଲେ ରାଜ୍ୟ ବର୍ତ୍ତମାନ ସୁନ୍ଦର ଚାଲିଛି, ରାଜ୍ୟରେ କିଛି ଅସୁବିଧା ନାହିଁ, ରାଜ୍ୟରେ ଶିକ୍ଷାର ଅସୁବିଧା ନାହିଁ, ସ୍ୱାସ୍ଥ୍ୟର ଅସୁବିଧା ନାହିଁ, ଜଳସେଚନର ଅସୁବିଧା ନାହିଁ, କୃଷି କ୍ଷେତ୍ରରେ ବି ଅସୁବିଧା ନାହିଁ। ତେଣୁ ମୋ ପ୍ରଜାମାନେ ବଡ଼ ଆନନ୍ଦରେ ଅଛନ୍ତି, ତେଣୁ କାହିଁକି ଦୁଃଖ ପ୍ରକାଶ କରିବେ? କିନ୍ତୁ ସମର୍ଥ ଗୁରୁ ରାମଦାସ ତାଙ୍କର ଯେ ଗୁରୁ, ସେ କିନ୍ତୁ ରାଜ୍ୟର ପ୍ରତ୍ୟେକ ଲୋକଙ୍କର ଖବର ରଖୁଥିଲେ। କେଉଁ ଗାଁରେ, କେଉଁ ରାଜ୍ୟରେ କେଉଁଠି ମରୁଡ଼ି ପଡ଼ିଲା, କେଉଁଠି ଦୁର୍ଭିକ୍ଷ ହେଲା, କେଉଁଠି ବନ୍ୟା ହେଲା, କେଉଁଠି ବାତ୍ୟା ହେଲା, ମନ୍ତ୍ରୀମାନଙ୍କ ହାତରେ ଖବର ଦିଅନ୍ତି ଯେ ଅମୁକ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଛି, ରାଜାଙ୍କୁ କହିବ ମାନେ ସାହାଯ୍ୟ କରିବେ। ମନ୍ତ୍ରୀ ଓଲଟା କରି କହନ୍ତି, କହିଲେ ଦୁର୍ଭିକ୍ଷ ଫୁର୍ଭିକ୍ଷ କିଛି ନାହିଁ, ଲୋକ ବଡ଼ ଭଲରେ ଅଛନ୍ତି, କ'ଣ ଦରକାର? ଲୋକମାନେ ହାହାକାର ପଡ଼ିଲେ, ଖାଇବାକୁ ପାଇଲେନି। ବୋଲେ ତା ସତ୍ତ୍ୱେ ମୋ ମନ୍ତ୍ରୀମାନଙ୍କୁ, ସେନାପତିମାନଙ୍କୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଉପଦେଶ ମୁଁ ଖବର ସମ୍ବାଦ ଦେବା ପରେ ପ୍ରଜାମାନେ ଏତେ ଦୁଃଖରେ ଅଛନ୍ତି କାହିଁକି? ଦିନେ ଛଦ୍ମବେଶରେ ଯାଇ ପହଞ୍ଚିଲେ। ଗୁରୁ କାହା ପାଖରେ ପହଞ୍ଚିଲେ? ଶିଷ୍ୟ ପାଖରେ ଛଦ୍ମବେଶରେ ପହଞ୍ଚିଲେ। ଛଦ୍ମବେଶରେ ପହଞ୍ଚିବାର କଥା ଯେ ଗୁରୁ ଗଲେ, ଗୁରୁଙ୍କ ପାଖରେ ସେ କ'ଣ କହିବେ? ସବୁ ସତ କଥା କହିବେ। ଛଦ୍ମବେଶରେ ଯାଇ ପହଞ୍ଚିଲେ। ଛଦ୍ମବେଶରେ ପହଞ୍ଚିଲେ ବି କନ୍ତା, କିନ୍ତୁ ଦୂତମାନଙ୍କ ଆଗରେ ବା ତାଙ୍କର ଯେଉଁ ଦ୍ୱାରପାଳମାନଙ୍କ ଆଗରେ ସିନା, ସେ ଯେଉଁ ଜଗିଥିବା ଲୋକ ଯିଏ, ତାଙ୍କ ଆଗରେ ସିନା ଠକି ପାରିଲେ, କିନ୍ତୁ ଶିବାଜୀଙ୍କୁ ଠକି ପାରିଲେ। ସେ ଆସି କହିଲେ ମହାରାଜଙ୍କୁ ଦେଖା କରିବା ପାଇଁ ଜଣେ ସନ୍ନ୍ୟାସୀ ଆସିଛନ୍ତି, ଜଣେ ସନ୍ନ୍ୟାସୀ ବେଶରେ ଆସିଛନ୍ତି। ପ୍ରକୃତ ବି ସମର୍ଥ ଗୁରୁ ରାମଦାସ ସନ୍ନ୍ୟାସୀ ଥିଲେ, କିନ୍ତୁ ସେ ଧଳା କପଡ଼ା ପିନ୍ଧିଲେ, ନାଲି କପଡ଼ା ପିନ୍ଧିକି ବୁଲୁଛନ୍ତି। ସନ୍ନ୍ୟାସୀ କଥା ଶୁଣି ଶିବାଜୀ ମଧ୍ୟ ଗୁରୁଙ୍କ ଠାରୁ ଶିଖିଛନ୍ତି ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ମୁଁ ଅନେକ ସମୟରେ ଦେଖେ ଆଜ୍ଞା, ଆପଣମାନଙ୍କର ଘରକୁ ବିଭିନ୍ନ ଲୋକଙ୍କ ଘରେ ମୁଁ ଅତିଥି ହୁଏ, ଦେଖିଛି। ଅତିଥି ସମୟରେ ଗଲେ ପିଲାମାନଙ୍କୁ ମା ବାପା କହୁଥିବେ, ପଣ୍ଡିତ ମାସେ ଆସିଲେଣି, ଜଣେ ଲୋକ ଆମ ଘରକୁ ଆଇଲେଣି, ନମସ୍ତେ କରିବୁ ଯା। ମୁଁ ଶୁଣିଛି, ଆମ ସାମ୍ନାରେ କହନ୍ତି ଆଜ୍ଞା। ତାମାନେ ତାଙ୍କ ଘରେ ବୋଧେ ଆଗରୁ ଜୁଆର ଜୁଆରି ନଥିଲା, ଏଇଠୁ ଆରମ୍ଭ ହେଲା ସେଇଠୁ। ପୁଣି ମାନେ ଯାହା ଘରେ ସବୁଦିନେ ଜୁଆର ହେଉଥିବେ, ପିଲାଟି ବାପା ମାଆଙ୍କୁ ଜୁହାର ହେଉଥିବେ, ଜେଜେବାପା ଜେଜେମାଆଙ୍କୁ ଜୁହାର ହେଉଥିବେ, ତାକୁ ଜୁହାର ହେବ କହିବାକୁ ପଡ଼ିବ?
ନା, କହିବାକୁ ପଡ଼ିବନି।
ଆପଣ ଜୁହାର ହେବାର ମଧ୍ୟ କିଛି କ୍ୟାଟେଗୋରୀ ରଖିଛନ୍ତି, ମାନେ କିଛି ଗୋଟେ ମାନେ ସ୍ଥାନ ରଖିଛନ୍ତି, ତାକୁ ଜୁହାର ହେବ, ଏକୁ ଜୁହାର ହେବନି। ଆରେ ଭାଇ, ଜୁହାର ହେବନି ଜଣେ ଗୁରୁଜନଙ୍କୁ ସମ୍ମାନ ଦେବା ଦରକାର, ଗୁରୁଜନମାନଙ୍କ ଆଶୀର୍ବାଦ ଦରକାର ନା ନାହିଁ?
ଦରକାର।
ଯିଏ ଆମର ଶ୍ରମିକ, ଆମ ଘରେ ଯେ ଶ୍ରମ କରିକି ଆମକୁ ଖାଦ୍ୟ ପଦାର୍ଥ ଦେଉଛି, ଆମର ଗୁରୁଜନ ନା ଲଘୁଜନ?
ଗୁରୁଜନ।
ତାକୁ ବି ପ୍ରଣାମ କରିବା ଶିଖିବା ଦରକାର, ତାକୁ ନମସ୍ତେ କରିବା ଶିଖିବା ଦରକାର। ଏଇ ଯେଉଁ ଜିନିଷକୁ ଆମେ ଶିଖେଇ ନାହାନ୍ତି, ତେଣୁ ପିଲା ଉଦ୍ଧତ ହେଉଛନ୍ତି। ଆଉ ଉଦ୍ଧତ ହେଇଥିଲେ ଅତି ଉଦ୍ଧତ ହେଉଛି, ଆମ ଉପରେ ଉଦ୍ଧତ ହେଉଛି, ଆମକୁ ଶାସନ କରୁଛି ସେ, ହେଉଛି ନା ନାହିଁ? ପରୀକ୍ଷା କରି ଦେଖନ୍ତୁ, ଆପଣ ନିଜ ଜୀବନକୁ ପରୀକ୍ଷା କରନ୍ତୁ, ଆପଣ ପିଲାମାନଙ୍କର ଜୀବନ ସେଇଆ। ଆପଣ ଆପଣଙ୍କ ଶ୍ୱଶୁର ଶାଶୁର ଗୁରୁଜନମାନଙ୍କର କଥା କିନ୍ତୁ ଆପଣ ପିଲା ସେମିତି ମାନିବ ନା? କେଉଁଠି ଶିଖାଉଛି? ଆଉ ପିଲାକୁ ସବୁଦିନ ପ୍ରଣାମ ଶିଖାନ୍ତୁ, ସବୁଦିନ ନମ୍ରତା ଶିଖାନ୍ତୁ। ଦେଖନ୍ତୁ ସେ ନମ୍ରତା ଏତେ ନମ୍ର ହେଇଯିବ ଯେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିବେନି ଆପଣଙ୍କ ସହିତ। ଆଜିକାଲି ପିଲା ପୁରା ଚିନ୍ତା କଲେ, କହିଲା ବେଳକୁ ସାଙ୍ଗେ ସାଙ୍ଗେ ଯୁକ୍ତି କରିଦେଉଛନ୍ତି, ନା ମୁଁ ଖାଇବିନି, ନା ମୁଁ ପିନ୍ଧିବିନି, ନା ମୁଁ ନେବିନି, କହୁଛ ନା ନାଇଁ ରେ?
କହୁଛ।
ଆରେ ଗୁରୁଜନମାନଙ୍କ ସହିତ, ପିତାମାତାଙ୍କ ସହିତ ଯୁକ୍ତି କରାଯାଏନି। କ'ଣ କରାଯାଏ? ଅଭିଯୋଗ କରାଯାଏ, ଅଭିମାନ କରାଯାଏ।
ବାପା, ଏଇଟା ନଦେଲେ ହେବନି, ମୁଁ ଲେଖିବି କେମିତି? ଆପଣ ଯଦି କଲମ କାଲି ମୋତେ ନଦେବେ, ମୁଁ ଲେଖିବି କେମିତି? ବାପା ଯେକୌଣସି ବାଟରେ ତୁମକୁ କଲମ ଆଣିଦେବ। କାହିଁକିନା ତୁମେ ଅଭିମାନ କରୁଛ। ଅଭିମାନ ଓ ଅଭିଯୋଗ ଭିତରେ ବହୁତ ପାର୍ଥକ୍ୟ ଅଛି। ଅଭିଯୋଗ କର ନାହିଁ, ଅଭିମାନ କର। ଆପଣ ସାର୍ଟ ନଦେଲେ ମୁଁ ପିନ୍ଧିବି କ'ଣ? ବାପା ମା ଛାଡ଼ିଦେବେ କେବେ? ନିଜେ ନ ଖାଇବେ ବରଂ ତାଙ୍କୁ ଖୁଆଇଦେବେ, ନିଜେ ନ ପିନ୍ଧିବେ ବରଂ ପିନ୍ଧାଇବେ। ତେଣୁ ଅଭିମାନ କରିବ କହିବା ଦରକାର। ଏସବୁ ଜିନିଷକୁ ଧୀରେ ଧୀରେ ଉଠି ଯାଉଛି। ଯେତେବେଳେ ସମର୍ଥ ଗୁରୁ ରାମଦାସ ଦେଖିଲେ ସନ୍ନ୍ୟାସୀମାନେ, ଜଣେ ସନ୍ନ୍ୟାସୀ ଆସିଛନ୍ତି ବୋଲି ଶୁଣିଲେ, ସନ୍ନ୍ୟାସୀ ନାମ ଶୁଣି ସାରିଲା ପରେ ଭକ୍ତି ଅଛି ନା? ଗୁରୁ ଶିଖେଇଛନ୍ତି କ'ଣ? ସାଧୁ ସନ୍ଥ ଅତିଥି ବିଦ୍ୱାନ ଆସିଲେ ତାଙ୍କୁ ଯେଉଁ ସ୍ଥାନରେ ବସିଛ ଉଠି ଯାଇକି ପ୍ରଣାମ କରିବ। ରାଜସିଂହାସନରେ ବସିଛନ୍ତି ରାଜା, କିନ୍ତୁ ସନ୍ନ୍ୟାସୀ ହେଉଛନ୍ତି ଭିକାରୀ। ସନ୍ନ୍ୟାସୀମାନେ ଭିକାରୀ ନା ନୁହନ୍ତି? କିନ୍ତୁ ତାଙ୍କୁ କ'ଣ କୁହନ୍ତି ଜାଣିଛେ ନା? ରାଜସିଂହାସନରେ ଯିଏ ବସନ୍ତି ତାକୁ କ'ଣ କୁହନ୍ତି? ରାଜା।
ରାଜା କୁହନ୍ତି।
ସନ୍ନ୍ୟାସୀ କ'ଣ କୁହନ୍ତି ଜାଣିଛନ୍ତି ନା? ମହାରାଜା କୁହନ୍ତି ନା? ମହାରାଜା ଆଇଲେ।
ମହାରାଜ କହୁଛନ୍ତି।
ମହାରାଜ ବୋଲି କୁହନ୍ତି ନା ନାଇଁ?
ମହାରାଜ।
ତାଙ୍କର କେତେଟା ରାଜ୍ୟ ଅଛି?
କିଛି ନାହିଁ।
ତାଙ୍କର କିଛି ନାହିଁ।
ରାଜ୍ୟ ନଥାଇ ରାଜା, ବୁଝୁଛନ୍ତି?
ଆଜ୍ଞା।
ସ୍ତ୍ରୀ ନଥାଇ ସ୍ୱାମୀ, ସ୍ୱାମୀଜୀ ବୋଲି ଡାକନ୍ତି ନା ନାଇଁ?
ହଁ।
ସନ୍ନ୍ୟାସୀକୁ?
ଆଜ୍ଞା।
ପୁତ୍ର ନଥାଇ ବାବା ଡାକନ୍ତି, କୁହନ୍ତି ନା ବାବା ଆଇଲେ? ଆଜ୍ଞା।
ଆଜ୍ଞା।
କେଡ଼େ ବଡ଼ ଉପାଧିର ଲୋକ ସିଏ, ବୁଝୁଛନ୍ତି? ଚିନ୍ତା କରୁଛି ଆହୁରି କେତେ ଅଛି। ତେଣୁ ସନ୍ନ୍ୟାସୀ ଯେତେବେଳେ ମାନେ ସନ୍ନ୍ୟାସୀ ଆସିଛନ୍ତି ବୋଲି ଶିବାଜୀ ଶୁଣିଲେ, ଶିବାଜୀ ଅଚାନକ ଓହ୍ଲେଇ ଆସି ସନ୍ନ୍ୟାସୀଙ୍କୁ ଦେଖି ପକେଇ, ରାଜା ଶିବାଜୀ, ଛତ୍ରପତି ଶିବାଜୀ ସିଂହାସନରୁ ଓହ୍ଲେଇ ଆସି ଯେତେବେଳେ ଅତୀତ ମାନେ ଦ୍ୱାର ମୁହଁରେ ଦେଖିଲେ ଏକ ଦୀପ୍ତିମନ୍ତ ମୂର୍ତ୍ତି, ଯେଉଁ ଗୁରୁଙ୍କ ପାଖରେ ପାଠ ପଢ଼ିକି ଆସିଛନ୍ତି, ଗୁରୁକୁ ଚିହ୍ନି ପାରିବେନି ସେ ଛଦ୍ମବେଶ ହେଲେ ବୋଲି?
ଚିହ୍ନି ହେବ।
ଦ୍ୱାରପାଳ ସିନା ଚିହ୍ନି ପାରିବନି। ଗୁରୁଦେବଙ୍କୁ ଦେଖିଦେଇ କହିଲେ, ଗୁରୁଦେବ, ଆପଣ ଏଠି ପୁଣି ମୋ ଦ୍ୱାର ମୁହଁରେ? ଆପଣ ତ ସିଧା ସିଂହାସନ ପାଖକୁ ଯାଇପାରିଥାନ୍ତେ, ଆପଣ ତ ଅବାଧ ପ୍ରବେଶ, ଆପଣଙ୍କ ଦାନ ହିଁ ସିଂହାସନ, ଆପଣଙ୍କ ଦୟାରୁ ହିଁ ସିଂହାସନ ପାଇଛି। ସେ କହିଲା, ନାଇଁ, ମୁଁ ସିଂହାସନକୁ ଯିବିନି, ମୁଁ ତୁମକୁ ଗୋଟେ ଭିକ୍ଷା ମାଗିବାକୁ ଆସିଛି, ଭିକ୍ଷା ଦେଲେ ମୁଁ ଯିବି। ହେଲେ ଆପଣଙ୍କୁ କ'ଣ ଭିକ୍ଷା ଦେବି? ଇଏ ସବୁ ତ ଆପଣଙ୍କର, ଆପଣଙ୍କୁ କ'ଣ ଭିକ୍ଷା ଦେବି? ଇଏ ରାଜ୍ୟ ଆପଣଙ୍କ ଦୟାରୁ ମିଳିଛି। ମୋ ମା ମୋତେ ସିନା ବଢ଼େଇଛି, ଶିକ୍ଷା ଦେଇଛି, ସବୁ ମୁଁ ଶିକ୍ଷା ବି ଦେଇଛି, କିନ୍ତୁ ଆପଣ ଶିକ୍ଷା ବି ଦେଇଛନ୍ତି, ତା ସହିତ ମଧ୍ୟ ରାଜ୍ୟର ରକ୍ଷା କରିବାର ଦାୟିତ୍ୱ ମଧ୍ୟ ଶିଖେଇଛନ୍ତି, ଯୁଦ୍ଧ ବିଦ୍ୟା ବି ଶିଖେଇଛନ୍ତି, ଶସ୍ତ୍ର ବିଦ୍ୟା ସବୁ କଥା ଶିଖେଇଛନ୍ତି। ତେଣୁ ଆପଣଙ୍କ ଦୟାରେ ରାଜ୍ୟ, ଆପଣ ପୁଣି ମୋତେ କ'ଣ ଭିକ୍ଷା ମାଗୁଛନ୍ତି? କହିଲେ, ସନ୍ନ୍ୟାସୀର ଧର୍ମ ହେଉଛି ଭିକ୍ଷା ମାଗିବା। ସନ୍ନ୍ୟାସୀ କେବେ ଶାସନ କରେ ନା, ସନ୍ନ୍ୟାସୀର ଧର୍ମ ହେଲା ଭିକ୍ଷା ମାଗିବା।
ମାଗିବା।
ମୁଁ ଭିକ୍ଷା ମାଗୁଛି, ତ ମୋତେ ଭିକ୍ଷା ଦେବ ନା ନାହିଁ? ପ୍ରତିଜ୍ଞା କର। ଶିବାଜୀ ଥରିଲେ, ମାନେ ରାଜା ହେଲେ ବି ଭୟ କଲେଣି। ଗୁରୁଙ୍କୁ କ'ଣ ଭିକ୍ଷା ଦେବି ମୁଁ? ଗୁରୁଙ୍କୁ ମୋର ଦକ୍ଷିଣା ଦେବା କଥା, ମୁଁ ଭିକ୍ଷା କ'ଣ ଦେବି? କହିଲେ, ମୁଁ ଭିକ୍ଷା ମାଗୁଛି। ଭାବପ୍ରବଣରେ କହିଦେଲେ, କହିଲେ, ଆପଣ ଯାହା ମାଗିବେ, ରାଜ୍ୟ, ଆପଣଙ୍କ ଶିଷ୍ୟର ପ୍ରାଣ ମସ୍ତକ, ଯାହା ମାଗିବେ ମୁଁ ଦେବି, ଆପଣ ମାଗିବେ ମନା କରିବି? ସଙ୍ଗେ ସଙ୍ଗେ ସମର୍ଥ ଗୁରୁ ରାମଦାସ କହିଲେ, ଶିବା, ସ୍ନେହରେ ତାଙ୍କୁ ଶିବା ବୋଲି ଡାକନ୍ତି, ବୁଝୁଛ କି? ଏବେ ତ ଚିହ୍ନା ଚିହ୍ନି ହେଇଗଲେଣି, ଆଉ ସିନା ସେତେବେଳେ ମହାରାଜ ଶିବାଜୀ ସେ ଡାକୁଥିଲେ, ବର୍ତ୍ତମାନ ଚିହ୍ନା ଚିହ୍ନି ହେଇଗଲେଣି। କହିଲେ, ଶିବା, ମୁଁ ତୋତେ ଗୋଟାଏ ଜିନିଷ ମାଗୁଛି, ପ୍ରଜାମାନଙ୍କର ମଙ୍ଗଳ। କ'ଣ ମାଗିଲେ?
ପ୍ରଜାମାନଙ୍କ ମଙ୍ଗଳ।
ମାଗିବା ଶିଖିଛନ୍ତି ଆପଣ ତ? ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିରଟେ ମାଗୁଛନ୍ତି, ମୋ ପୁଅ ଭଲ ରହୁ, ମୋ ପୁଅ ପାସ୍ କରୁ। କେବେ କହିଛନ୍ତି ଆମ ଗାଁର ଛୁଆ ଭଲ ହୁଅନ୍ତୁ? ଆଜ୍ଞା, କହିନାହାନ୍ତି। ଆଉ ଦରକାର କ'ଣ? ଗାଁ ଛୁଆ ଖରାପ ହେଲେ ମୋ ଛୁଆଟା ତ ଭଲ ହେବା ଦରକାର, ମୋର କ'ଣ? ଏବେ ପ୍ରାର୍ଥନା କ'ଣ କମ୍ ପଡ଼ୁଛି? ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ଖାଲି ତ ଆପେ ଆପେ ସବୁ ସୁଖରେ ରହିଯିବେ। ଆଉ କେବେ ମନ୍ଦିରରେ ନଡ଼ିଆ ବାଡ଼ିଆ କହିଛନ୍ତି ନା, ପ୍ରଭୁ ଆମ ଗାଁର ପିଲାମାନେ ସବୁ ଭଲରେ ରୁହନ୍ତୁ, ଆମ ଗାଁର ବାପା ମା ବୃଦ୍ଧ ବୃଦ୍ଧ ଲୋକମାନେ ନିରୋଗ ହୁଅନ୍ତୁ? ଛାଡ଼, ସର୍ବେ କୁଆଡ଼େ ଗଲାଣି? ସର୍ବେ ବୋଲି ତ ବିଶ୍ୱ ସାରା, ଆମ ଗାଁ ଲୋକ ଏତିକି କୁହନି, ସର୍ବେ ଭବନ୍ତୁ ସୁଖିନ, ଆମ ଗାଁର ସବୁ ଲୋକ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତେଣୁ ଜୀବନରେ ଗୋଟେ ଈଶ୍ୱର ମାଗିବ ଜୀବନରେ ବଡ଼ ଜିନିଷ ମାଗିବ ନା ଛୋଟ ଜିନିଷ ମାଗିବ? ଆଚ୍ଛା, ଭାରତର ରାଷ୍ଟ୍ରପତି ଆପଣଙ୍କୁ ଦେଖା କରିବାକୁ ସୁଯୋଗ ମିଳିଲା। ଭାରତ ରାଷ୍ଟ୍ରପତି ବର୍ତ୍ତମାନ ଯିଏ ଅଛନ୍ତି, ସିଏ ଆସିଥିଲେ, ଆମ ଓଡ଼ିଶା ଆସିଛନ୍ତି, ଆପଣଙ୍କୁ ଗୋଟେ ଟିକେଟ୍ ମିଳିଲା ଯେ ରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ଆପଣ ଯାହା ମାଗିବେ ରାଷ୍ଟ୍ରପତି ଦେବେ ବୋଲି କହିଲେ, ଆପଣ ଯାଇ କ'ଣ ମାଗିବେ? କହିବେ ନା ଆପଣ ଆଣିଛନ୍ତି ଦିଲ୍ଲୀରୁ ଲଡ଼ୁ କିଲେ ଆଣିଥିଲେ ଭଲ ହେଇଥାନ୍ତା, ମୋତେ 5 କିଲୋ ଲଡ଼ୁ ପଠାଇବେ, ଏହା ମାଗିବେ?
ନା।
ବୋକାଲ ହେଇଥିଲେ ମାଗିଥାନ୍ତେ। ଆପଣ ଯଦି ବୁଦ୍ଧିମାନ ହେବେ କ'ଣ ମାଗିବେ ଜାଣିଛନ୍ତି ନା? ଆମ ଓଡ଼ିଶା ଗୋଟେ ମେଡ଼ିକାଲ କଲେଜ ଦେଇଦିଅ, ଆମ ଓଡ଼ିଶାରେ ଗୋଟେ ଆଉ ଗୋଟେ ବଡ଼ ଜିନିଷ କିଛି କରିଦିଅ। ରାଷ୍ଟ୍ରପତିଙ୍କୁ ଗୋଟେ ଛୋଟିଆ ଜିନିଷ ମାଗିବୁ ନା? ରାଷ୍ଟ୍ରପତି ରାଷ୍ଟ୍ରପତି ଭଳିଆ ମାଗିବ ନା ନାଇଁ?
ଆଉ ଭଗବାନ ପାଖରେ ଯାଇ ନା ମୋ ଛୁଆକୁ ଭଲ କରିଦିଅ, ମୋ ପୁଅ ଦେହ ଭଲ କରିଦିଅ, କହୁନ ଆମ ଗାଁରେ ଆମ ଗାଁର ଲୋକ ସମସ୍ତେ ନିରୋଗ ହେଇଯାନ୍ତୁ। ଗୋଟେ ବଡ଼ ଲୋକ ପାଖରେ ବଡ଼ ଜିନିଷ ମାଗିବ ନା ଛୋଟ ଜିନିଷ ମାଗିବ? ଆଉ ତମେ ଛୋଟ ଜିନିଷ ମାଗୁଛ, ସେ ମାଗିବ ପାଇବ କେଉଁଠୁ? ଅସୁବିଧାରେ ସେଇଠି ହେଉଛି, ମାଗିବା ଶିଖି ନାହାନ୍ତି, ଭୁଲ ମାଗୁଛନ୍ତି। ସେଥିରେ ପୁଣି ନଡ଼ିଆ ପିଟିକି ମାଗୁଛେ, କଦଳୀ ଦେଇକି ମାଗୁଛେ, କ'ଣ କମ୍ କି? ଭଗବାନ ଗୋଟେ ପକ୍କା ଲାଞ୍ଚୁଆ, ଖାଲି ଦେବନି, ନଡ଼ିଆ ଦେନେ ଦେବ, ପୁଣି ମାନସିକ କରୁଥିବୁ ମୁଁ ଏବେ କନେ ମାସେ ପରେ ଦେମୁ, ଯଦି ଫେଲ୍ ହେଲା ଆଉ ନାହିଁ ଅଛି ନା? ପାସ୍ କଲେ ନଡ଼ିଆ ପିଠା, ଫେଲ୍ ହେଲେ
ନାହିଁ।
ଗାଳି।
ମାନେ ଭଗବାନଙ୍କର ବ୍ୟବସାୟ ଚାଲିଛି, ଦଉଥିବ ଯଦି ଭଲ, ନ ଦଉଥିବ ଯଦି ଖରାପ। ଭଗବାନ ତ ତୁମକୁ ଦୟା କରିବା ପାଇଁ ଜଗିକି ବସିଛନ୍ତି। ଆଉ ସୂର୍ଯ୍ୟ ଦେଉଛନ୍ତି, କେତେଟା ନଡ଼ିଆ ଦେଇଛ? ତୁମକୁ ବଞ୍ଚିବା ପାଇଁ ପବନ ଦେଇଛନ୍ତି, କେତେ ନଡ଼ିଆ କେତେ କଦଳୀ ଦେଇଛ ଭଗବାନ? ଯେ ପ୍ରଭୁ ଯାହା ପବନ ଦେଇଛୁ, ଏତେଟା ନଡ଼ିଆ ଦେଉଛୁ ବୋଲି। ମାଗିବା ଶିଖିନାହାନ୍ତି। ତେଣୁ ଏଡ଼େ ବଡ଼ ରାଜା ପାଖରେ କ'ଣ ମାଗିଲେ? କହିଲେ ମୋର କିଛି ଦରକାର ନାହିଁ, ପ୍ରଜାମାନଙ୍କର ମଙ୍ଗଳ। ଆରେ ପ୍ରଜାମାନଙ୍କର ମଙ୍ଗଳ ମାନଙ୍କ ପ୍ରଜାମାନେ କ'ଣ ଜଣେ ନା? ଏଡ଼େ ବଡ଼ ବିରାଟ ରାଜ୍ୟର ସମସ୍ତ ପ୍ରଜାମାନଙ୍କର। ତଥାପି ଶିବାଜୀ ଜାଣିଲେ ନିଶ୍ଚିତ ଗୁରୁଦେବ ମୋତେ କଥା ମାଗୁଛନ୍ତି ମାନେ ୟା ଭିତରେ କିଛି ରହସ୍ୟ ଅଛି। ଅତ୍ୟନ୍ତ ନମ୍ର ଭଦ୍ର ଭାବରେ ଭିତରକୁ ଡାକିଲେ, ଆସନ ଦେଇ ବସେଇଲେ। ବସେଇକି ନମ୍ର ଭାବରେ ପାଦ ତଳେ ବସି କହିଲେ, ଗୁରୁଦେବ ମୋର ଯଦି କିଛି ତ୍ରୁଟି ହେଇଛି କ୍ଷମା କରନ୍ତୁ, ଏବେ ବି ମଧ୍ୟ ମୁଁ ଆପଣଙ୍କର ଶିଷ୍ୟ, ମୁଁ ହୁଏତ ଆପଣଙ୍କ ଆଦେଶ କେବେ ଅମାନ୍ୟ କରିବି ନାହିଁ, କିନ୍ତୁ କୌଣସି ଗୋଟେ ଭୁଲ ବଶତଃ ମୁଁ ଯଦି ଆପଣଙ୍କ ପାଖରେ ତ୍ରୁଟି କରିଥାଏ। କହିଲେ ଭୁଲ ବଶତଃ ନୁହେଁ, ତମେ ବିଭିନ୍ନ କାନକୁହା ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହେଇଛ। ଜୀବନରେ ସବୁଠାରୁ ଭୟଙ୍କର ପରିଣତି ହେଉଛି ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେବା। କିଛି ଲୋକଙ୍କର କାମ ହେଲା ଅନ୍ୟମାନଙ୍କ ସମ୍ପର୍କରେ ଆପଣଙ୍କ ପାଖରେ କହି ଆପଣଙ୍କ ତାର ଶତ୍ରୁତାକୁ ବୃଦ୍ଧି କରିବା। ଅଛନ୍ତି ନା ସେ ଲୋକ?
ଅଛନ୍ତି।
ମୁଁ ପା ଶୁଣିଲି ଏ ବାବୁ ଆପଣଙ୍କ ନାଁରେ ଏହା କହୁଥିଲେ। ଆପଣ ତାକୁ କହିଛନ୍ତି ତୁ ଶୁଣିଲୁ, ଚାଲ ସାଙ୍ଗରେ ଯିବା ପଚାରିବା କେତେବେଳେ କହୁଥିଲା। ସେ ଜୀବନ ଆପଣ ପିଣ୍ଡ ଆପଣ ମାନେ ଗେଟ୍ ମାଡ଼ିବନି। ଆପଣ ତାକୁ ଘରକୁ ଡାକନ୍ତି, ଚା ପାନ ଦିଅନ୍ତି, ମାନେ ଖାଇବାକୁ ଦେଇକି ତାକୁ ଶୁଣନ୍ତି ତା କଥା। ସେ ଜଣଙ୍କ ବିରୁଦ୍ଧରେ କହୁଛି ନା। ଆମ କାନ ଗୁଡ଼ା ଖାଲି ପର ବିରୁଦ୍ଧ କଥା ଶୁଣିବାକୁ ଭାରି ଆଗ୍ରହ। ଆମ କାନ ସବୁ ଅଭ୍ୟାସ ହେଇଛି, କାହିଁକି ଜାଣିଛନ୍ତି ନା? ପର ନିନ୍ଦା ଶୁଣିବାକୁ ଆଗ୍ରହ। ଯେତେବେଳେ ଏକଥା ଶୁଣିବା ପାଇଁ କହିଲେ ତମେ ପରକୁଆ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହେଇଛ, ତମର ମନ୍ତ୍ରୀମାନେ, ତମର ସେନାପତିମାନେ, ତମର ଦୂତ, ତମର ଚାରଗଣମାନେ ତମକୁ ମିଥ୍ୟା ସମ୍ବାଦ ଦେଇଛନ୍ତି। ତମେ ମୋତେ କହୁଛ ମୋ ପ୍ରଜାମାନେ ସୁଖରେ ଅଛନ୍ତି, ସୁଖ ଦେଖିଛ କ'ଣ? ପ୍ରଜାମାନେ ବର୍ତ୍ତମାନ ମଧ୍ୟ ଦୁର୍ଭିକ୍ଷରେ ଖାଇବାକୁ ପାଉନାହାନ୍ତି। ପ୍ରଜାମାନଙ୍କର ବର୍ତ୍ତମାନ କନ୍ୟାର ମାନେ ବର୍ତ୍ତମାନ ବିବାହ ଯୋଗ୍ୟ ହେଲେ ବି ବିବାହ କରିପାରୁନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଗାଁର ସ୍ୱାସ୍ଥ୍ୟ ବର୍ତ୍ତମାନ ଡାକ୍ତରଖାନା ମାନେ ଯେତେ ସବୁ ଅବ୍ୟବସ୍ଥା କଲେ। କହିଲେ ଗୁରୁଦେବ ମୁଁ ତ ସବୁବେଳେ ମୋର ଚାରମାନେ, ମୋର ଦୂତମାନେ, ମୋର ମନ୍ତ୍ରୀ, ମୋର ସେନାପତି ସମସ୍ତେ ଆସି କହୁଛନ୍ତି ସମସ୍ତେ ଭଲରେ ଅଛନ୍ତି। କହିଲେ ମୋର ଗୋଟିଏ ତୁମକୁ ଆଦେଶ, ଭିକ୍ଷା ମାଗିଛନ୍ତି ସମସ୍ତଙ୍କର ମଙ୍ଗଳ, ଆଜି ଆଦେଶ ଦେଉଛି ଗୁରୁ ଭାବରେ, ରାତିରେ ତୁମେ ଛଦ୍ମବେଶରେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବାକୁ ଯାଅ। କହିଲେ ମୁଁ ବି ତୁମ ସାଙ୍ଗରେ ଯିବି, ମୁଁ ତୁମକୁ ଯାହା କହୁଛି ମିଥ୍ୟା କି ସତ୍ୟ ତୁମେ ପ୍ରମାଣିତ କରିବ ଦେଖିବ। ଗୁରୁ ଶିଷ୍ୟ ଦୁଇ ଜଣ ରାତିରେ ବୁଲିଲେ, ଦେଖିଲେ ପ୍ରଜାମାନଙ୍କର ଚିତ୍ର। ପ୍ରଜାମାନଙ୍କର ଚିତ୍ର ଯାହା ମନ୍ତ୍ରୀଙ୍କ ଠାରୁ ସେନାପତି ଠାରୁ ଶୁଣିଥିଲେ ସମ୍ପୂର୍ଣ୍ଣ ବିପରୀତ।
ଓଲଟା।
ବିପରୀତ ଦେଖି ଗୁରୁଙ୍କର ପାଦ ତଳେ ପଡ଼ି କହିଲେ ଗୁରୁଦେବ କ୍ଷମା କରନ୍ତୁ, ଆପଣ ସମସ୍ତଙ୍କର ମଙ୍ଗଳ କରିବାର ଯେଉଁ ବାଟ ମୁଁ ଏକା ଦିନେ କରିପାରିବିନି, ମୋ ପାଖରେ ବି ଏତେ ବୁଦ୍ଧି ନାହିଁ, ମୋ ପାଖରେ କିଛି ସାମର୍ଥ୍ୟ ଅଛି, ବଳ ଅଛି, ଧନ ଅଛି, କିନ୍ତୁ ବୁଦ୍ଧି ନାହିଁ। ବହୁତ ଲୋକଙ୍କ ପାଖରେ ବଳ ଥାଏ, ଟଙ୍କା ପଇସା ବି ଥାଏ, କିନ୍ତୁ ବୁଦ୍ଧି ନଥାଏ ବୋଲି ଗୁଣ୍ଡାଗିରି କରନ୍ତି। କ'ଣ ବୁଝୁଛନ୍ତି? ବାଳକ ଅବସ୍ଥା, ବୁଦ୍ଧି ଅଛି, ବାପା ମାଆଙ୍କ ପଇସା ପତ୍ର ଅଛି, କିନ୍ତୁ ଶକ୍ତି ନାହିଁ। କିଛି କରିବାର ଶକ୍ତି ତାଙ୍କର ଆପଣମାନଙ୍କ ପାଖରେ ଜାଣିଛନ୍ତି ନା, ବର୍ତ୍ତମାନ ବୁଦ୍ଧି ଅଛି, ପଇସା ପତ୍ର ଅଛି, ଶକ୍ତି ବଳ ନାହିଁ।
ନା।
ଆଉ ଟିକେ ଧୀରେ ଧୀରେ ବୁଢ଼ା ହେଇଯିବେ, ସେତେବେଳେ କ'ଣ ଥିବ, ସବୁ ପଳେଇବ, ବୁଦ୍ଧି ବି ଯିବ, ବଳ ବି ଯିବ, ସବୁ ଯିବ ନା ନାହିଁ? ଆରେ ସବୁ ଯିବା ପୂର୍ବରୁ ଭଲ କାମ କରି ହେଉନାହାନ୍ତି। ସବୁ ଯିବା ପୂର୍ବରୁ ବୁଦ୍ଧିକୁ ଭଲ ବାଟରେ ଲଗାନ୍ତୁ, ବଳକୁ ଭଲ ବାଟରେ ଲଗାନ୍ତୁ, ବର୍ତ୍ତମାନ ଯେତେ ସାମର୍ଥ୍ୟ ଅର୍ଥକୁ ଭଲ ବାଟରେ ଲଗାନ୍ତୁ, ଆଉ ଦିନେ ପଳେଇବ, ତାକୁ ସବୁ କାମ ଲଗେଇଦେବା ଦରକାର ନା ନାହିଁ? ବୁଝିବା ଦରକାର ନା ନାହିଁ? ଏଇଗୁଡ଼ାକ ବୁଝିଗଲେ ମଣିଷ ଜୀବନରେ ବହୁତ କଥା ବୁଝିବ। ଗୁରୁଙ୍କ ସାଙ୍ଗରେ ଗଲେ, ଗୁରୁଙ୍କ ପାଦ ତଳେ ପଡ଼ି ଗଲେ, ଗୁରୁଦେବ ମୋ ପାଖରେ ବଳ ଅଛି, ମୋ ପାଖରେ ଟଙ୍କା ପଇସା ଅଛି, ହେଲେ ବୁଦ୍ଧି ବର୍ତ୍ତମାନ ନାହିଁ, ମୁଁ କେମିତି ପ୍ରଜାମାନଙ୍କର ମଙ୍ଗଳ କରିବି? ସଙ୍ଗେ ସଙ୍ଗେ ସମର୍ଥକୁ ରାମଦାସ କହିଲେ ଏବେ ବି ତୁମେ ଚାହିଁଲେ କରିପାରିବ।
ପ୍ରଜାମାନଙ୍କ ପାଇଁ ଉତ୍ତମ ଶିକ୍ଷାର ବ୍ୟବସ୍ଥା କର। ବର୍ତ୍ତମାନ ଉତ୍ତମ ଚିକିତ୍ସକମାନଙ୍କ ଦ୍ୱାରା ପ୍ରଜାମାନେ ଯେଉଁମାନେ ରୋଗୀ ପଡ଼ିଛନ୍ତି ତାଙ୍କର ସେବା କରିବା ଆରମ୍ଭ କର। ଏବଂ ରାଜ୍ୟରେ କେମିତି ଜଳସେଚନର ସ୍ଥାୟୀ ବ୍ୟବସ୍ଥା ହେବ ତା ବ୍ୟବସ୍ଥା କର। ଏବେଠାରୁ ଲାଗ। ହୁଏତ ବର୍ଷେ 6 ମାସ ପରେ ଲୋକ ଉପକୃତ ହେବେ, କିନ୍ତୁ ଯେଉଁ ଉପକାର ପାଇବେ ସେମାନେ ସବୁଦିନ ପାଇଁ ଉପକାର ପାଇବେ। ଏଥିରେ ଆମେ ଯୋଡ଼ିଏ କଥା ବୁଝିବା ଆମ ଜୀବନ ରହସ୍ୟ। ଉପଯୁକ୍ତ ଗୁରୁ ମିଳିଲେ ଗୁରୁ କ'ଣ କରନ୍ତି ରେ? ଆମର ଅଜ୍ଞାନ ଦୂର କରି ଜ୍ଞାନ ପ୍ରଦାନ କରନ୍ତି। କରନ୍ତି ନା ନାହିଁ? ମା ବାପା ବି ତା କରନ୍ତି। ତମ ଭିତରେ କେମିତି ଅଜ୍ଞାନ ପ୍ରବେଶ ନ କରୁ ଏକଥା ଚେଷ୍ଟା କରି ତମକୁ ଜ୍ଞାନ ପ୍ରଦାନ କରନ୍ତି। ସମର୍ଥ ଗୁରୁ ରାମଦାସ କ'ଣ କଲେ? ଶିବାଜୀଙ୍କ ଭିତରେ ଯେଉଁ ଅଜ୍ଞାନ ଥିଲା, ମୋ ପ୍ରଜାମାନେ ଭଲରେ ଅଛନ୍ତି, ଅଜ୍ଞାନ ନା ନୁହେଁ? ଛଳନାରେ, ଭିକ୍ଷା ମାଗିବା ଛଳରେ ପ୍ରଜାମାନଙ୍କର ଶାନ୍ତି ନେଇ ଆସିଲେ। ଉପଯୁକ୍ତ ଗୁରୁ ନିଜ ପାଇଁ ମାଗେ ନା, ଉପଯୁକ୍ତ ଗୁରୁ ଅନ୍ୟମାନଙ୍କ ପାଇଁ ମାଗେ। ଆଜିକାଲି ସେ ଗୁରୁମାନଙ୍କର ଅଭାବ ହେଇଛି ବୋଲି ଭଲ କାମ, ଧର୍ମ କାମ ଅଭାବ ହେଇଛି। ଗୁରୁମାନେ ନିଜ ପାଇଁ ମାଗନ୍ତିନି, ମୋତେ ତୁ ସାର୍ଟଟେ ଦେ ମାଗନ୍ତିନି, ଦରିଦ୍ର ଲୋକକୁ ସାର୍ଟଟେ ଦେ ବୋଲି କହନ୍ତି। ଆଜିକାଲି ସେ ଗୁରୁମାନଙ୍କର ଅଭାବ ହେଇଛି ବୋଲି, ଉପଯୁକ୍ତ ଗୁରୁ ଉପଯୁକ୍ତ ଶିଷ୍ୟର ଅଭାବ ହେଇଛି ବୋଲି ସମାଜରେ ଭଲ କାମ ଚାଲୁନି। ତେଣୁ ସମର୍ଥ ଗୁରୁ ରାମଦାସ ପ୍ରଜାମାନଙ୍କର ମଙ୍ଗଳ ମାଗି ପ୍ରଜାମାନଙ୍କର ଉପକାର କଲେ ଏବଂ ଶିବାଜୀ ମଧ୍ୟ ସେଇଭଳି ଶିଷ୍ୟପଦୀ ତାଙ୍କ କଥା ମାନିଲେ। ଏମିତି ଉପଯୁକ୍ତ ଗୁରୁ ଶିଷ୍ୟର ପରମ୍ପରା ରହିଲେ ଆମ ସମାଜ ଏକ ସୁସ୍ଥ ସମାଜ ହେବ, ଭଲ ମଣିଷ ତିଆରି ହେବେ। ଭଲ ମଣିଷମାନଙ୍କର ସମାଜ ହେଲେ ସମାଜ ଆହୁରି ଭଲ ଆଡ଼କୁ ଯିବ। ଏଇଭଳି ଏକ ଭଲ ଚିନ୍ତନ କରି ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସମାଜରେ ଉତ୍ତମ ମାର୍ଗଦର୍ଶକମାନେ ଆମର ଜୀବନର ମାର୍ଗକୁ ପରିବର୍ତ୍ତନ କରନ୍ତି। ପ୍ରଭୁଙ୍କ କୃପା ହେଲେ ଉପଯୁକ୍ତ ଗୁରୁ ମିଳେ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।